ନୋ ଭେଣ୍ଡିଂ ଜୋନ୍, ଯେଉଁଠି ଏହା ଲେଖାଯାଇଛି ସେଠି ମାଳ ମାଳ ଉଠା ଦୋକାନ। କିଛି ବ୍ୟବସାୟୀ ଅସ୍ଥାୟୀ କ୍ୟାବିନ୍ କରିଛନ୍ତି, ଆଉ କିଛି ଟିଣ ବାଡ଼େଇ ଦୋକାନ ତିଆରି କରିଛନ୍ତି। ଫଳ ଦୋକାନଠାରୁ ଆରମ୍ଭ କରି ଜଳଖିଆ ଦୋକାନ, ପାନ ଦୋକାନ, ଗ୍ୟାରେଜ, ଆହୁରି ଅନେକ ଦୋକାନ ଖୋଲି ଉଠିଛି। ମୁଣ୍ଡବିନ୍ଧା ସାଜିଛି ସରକାରୀ ଜମିରେ ଅବୈଧ ଦୋକାନ। ବାରମ୍ବାର ଏହି ଦୋକାନ ସବୁକୁ ସ୍ଥାନାନ୍ତର କରାଯାଉଛି, କିନ୍ତୁ ପୁଣି ଥରେ ଜବରଦଖଲ ହେଉଛି। ଏ ଚିତ୍ର ଆଉ କୌଣସି ଅଞ୍ଚଳର ନୁହେଁ, ବରଂ ଭୁବନେଶ୍ୱର ୟୁନିଟ୍ 8ର ଏ ଚିତ୍ର। ପୁରା ଭୁବନେଶ୍ୱରକୁ ବ୍ୟାପିଛି ଏ ସମସ୍ୟା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା। ଏହି ଜବରଦଖଲ ଯୋଗୁଁ ଭୁବନେଶ୍ୱର ବାସିନ୍ଦା ବହୁ ସମସ୍ୟାରେ ପଡ଼ୁଛନ୍ତି। ସେଭଳି ଡ୍ରେନ୍ଗୁଡ଼ିକ ଉପରେ ଦୋକାନ ସବୁ ଗଢ଼ି ଉଠିଛି, ଯାହାଫଳରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏହାକୁ ନେଇ ବିଏମ୍ସି ପ୍ରଶାସନର କୌଣସି ନିଘା ନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ବିଏମ୍ସି ନିକଟରେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପୋଷ୍ଟର କୌଣସି ଉତ୍ତର ଦେଉନାହିଁ ଭୁବନେଶ୍ୱର ମହାନଗର ନିଗମ ପ୍ରଶାସନ। ସମାଧାନ ନହେଲେ ଆଗକୁ ରାଜଧାନୀର ସ୍ଥିତି ଆହୁରି ବିଗିଡ଼ିବ ବୋଲି କହୁଛନ୍ତି ଭୁବନେଶ୍ୱର ବାସିନ୍ଦା।
ଭୁବନେଶ୍ୱର ଲୋକ ସଂଖ୍ୟା ବଢ଼ି ପାଖାପାଖି 20 ଲକ୍ଷ ହେଲାଣି। ମଟର ଗାଡ଼ି ମଧ୍ୟ ଯୋଗୁଁ ମଧ୍ୟ ରାସ୍ତା ଖବର ଜାମ୍ ହେଉଛି। କିନ୍ତୁ ଏଟା ଏକଥା ସତ୍ୟ ଯେ ଉଠା ଦୋକାନୀ ଆମେ ଦେଖିବା, ବିଶେଷ କରି ଭୁବନେଶ୍ୱରରେ ଜଳଖିଆ ଦୋକାନ, ବିଭିନ୍ନ ଛକମାନଙ୍କରେ ଚାଟ୍, ଗୁପଚୁପ୍, ଚାଉମିନ, ରୋଲ୍ ଇତ୍ୟାଦି ହିଁ ବେସିକାଲି ଉଠା ଦୋକାନ ଦେଖାଯାଉଛି। ଆଉ ଆଗରୁ ଯେଉଁ ଆମେ ଛୋଟ ଛୋଟ ଟେଲର ଦେଖୁଥିଲେ ବା ଶାଢ଼ୀ ଦୋକାନ, ଚୁଡ଼ି ଦୋକାନ ଦେଖୁଥିଲେ, ସେମାନେ ଉଠା ଦୋକାନ ଆଉ ଯାଉନାହାନ୍ତି। ଏବଂ ଏଇ ଉଠା ଦୋକାନୀମାନଙ୍କ ଯୋଗୁଁ ମଧ୍ୟ ରାଜଧାନୀବାସୀ ମଧ୍ୟ ଖାଦ୍ୟ ମଧ୍ୟ ପାଉଛନ୍ତି। ବହୁତ ଲୋକ ଭୁବନେଶ୍ୱର ଭିତରକୁ ପ୍ରାୟ ପ୍ରତିଦିନ ପାଖାପାଖି 4ରୁ 5 ଲକ୍ଷ ଲୋକ ଭୁବନେଶ୍ୱର ଭିତରକୁ ଆସୁଛନ୍ତି। ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ଉଠା ଦୋକାନୀମାନେ ଯୋଗାଇ ଦେଉଛନ୍ତି। କିନ୍ତୁ ୟାକୁ ସଠିକ୍ ଭାବରେ ବିଏମ୍ସିର ଯେଉଁ ଦାୟିତ୍ୱ ରହିଛି, ୟାକୁ ଠିକ୍ ଭାବରେ ପରିଚାଳନା କରିବା, ରାସ୍ତାର କଞ୍ଜେସନକୁ ଅଟକାଇବା, ପରିମଳ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିବା, ଏହା ଯେଉଁ କାମ, ମୁଁ ଭାବୁଛି ବିଏମ୍ସି ଠିକ୍ ଭାବରେ ଏ କାମଟି କରୁନାହିଁ।
ଦେଖନ୍ତୁ, ସରକାର ଯେଉଁ ଉଠାଉଛନ୍ତି, ପୁଣି 8 ଦିନ ପରେ ସେମାନେ ଆସି ବସିଯାଉଛନ୍ତି। ସରକାର ଯେଉଁଟା ଉଠାଉଛନ୍ତି, ତାଙ୍କୁ ବି ସ୍ଥାୟୀ କେଉଁଠି ବସେଇବା ଦରକାର। ଫଳରେ ଏଇଟା ସଲ୍ଭ ହେବ। ଆଉ ସେମାନେ ତ କେଉଁଠି ବସିବେ? ତେଣୁ ତାଙ୍କୁ ନ ବସେଇଛନ୍ତି, ପୁଣି ଉଠେଇ ଦେଉଛନ୍ତି, ସେମାନେ ପୁଣି ପଳାଉଛନ୍ତି, 8 ଦିନ ପରେ ପୁଣି ଭାଙ୍ଗୁଛନ୍ତି। ସେ ଯେଉଁ ଏକ୍ସପେନ୍ସ ହେଉଛି, ଗଭର୍ଣ୍ଣମେଣ୍ଟର ହେଉ କି ସେଇଟା ପବ୍ଲିକର ହେଉ, ତା ଦ୍ୱାରା ବି ସମସ୍ତଙ୍କର ଅସୁବିଧା ହେଉଛି। ସିଏ ଗୋଟେ ଜାଗାକୁ ପଠାଇ ଦେଉଛନ୍ତି, ସେଠି ନ ବସି ପୁଣି ସିଏ ତାଙ୍କ ସାହି ପଡ଼ିଶାକୁ ଆଣିକି ପୁଣି ପୁରୁଣା ଜାଗାରେ ବସେଇ ଦେଉଛନ୍ତି। ସେମାନେ ଉଠିକି ଯାଉନାହାନ୍ତି କି ବସୁ ବି ନାହାନ୍ତି। ଏଭଳି ଅସୁବିଧା ବି ବହୁତ ଜାଗାରେ ହେଉଛି। ରାସ୍ତା ସାଇଡ଼୍ ହେଲା ମାନେ ଗାଡ଼ି ଘୋଡ଼ା ଜାମ୍ ହେବ, ତା ଦେହରେ ଆକ୍ସିଡେଣ୍ଟ ହେବ, ସେସବୁ ଜିନିଷ ହେବ। ସନ୍ଧ୍ୟାବେଳ ଟାଇମ୍ରେ ଏଇଟା ବେଶୀ ଇଏ ହେବ। ମଝିରେ ଉଠିଥିଲା ଡମଣା ଠାରୁ ଭିତରକୁ ପୁରା ଶହେ କେତେ ହଜାର କେତେ ଦୋକାନ ବୋଧେ ଉଠି ଯାଇଥିଲା। ସେ କ'ଣ ସେତେବେଳେ ଆମର ପ୍ରବାସୀ ଭାରତୀୟ ବେଳେ। ତାପରେ ମଧ୍ୟ ସେ ପୁଣି ଉଠି ବସିଗଲେ। ଲାଭ କ'ଣ ହେଲା? ଯେଉଁଟା ସରକାର କରୁଛନ୍ତି ତାକୁ ଆକ୍ୱାର କରୁନାହାନ୍ତି, ତାର ଟ୍ରିଟମେଣ୍ଟ କରିବା କଥା ପ୍ରପର।
ପ୍ରବାସୀ ଭାରତୀୟ ଦିବସ ପାଇଁ ଗତ ଜାନୁଆରୀ ମାସରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ରାସ୍ତାଗୁଡ଼ିକୁ ଜବରଦଖଲ ମୁକ୍ତ କରିଥିଲା ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ କିଛିଦିନ ପରେ ଅଧିକାଂଶ ସ୍ଥାନ ପୁଣି ଜବରଦଖଲକୁ ଚାଲିଗଲା। ସରକାରୀ ଜାଗା ମାଡ଼ି ଖୋଲାଯାଇଛି ଦୋକାନ ବଜାର। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଯେଉଁମାନେ ସରକାରୀ ଜମି ମାଡ଼ି ବସିଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ବହୁ ଉଠା ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ସ୍ଥାନାନ୍ତରିତ ଜାଗାରେ ଥାଇ ପୁଣି ସରକାରୀ ଜମିରେ ଦୋକାନ କରୁଛନ୍ତି, ସେମାନଙ୍କ ଦୋକାନକୁ ଭଙ୍ଗାଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସହରକୁ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ସୁଲୋଚନା ଦାସ।
ଆମେ କେବେ ସେମାନଙ୍କ ଜୀବନ ଜୀବିକାରେ ହାତ ଦେବା ପାଇଁ ଚାହୁଁନୁ। ଆମେ ବି ଚାହୁଁଛୁ ସେମାନେ ବଢ଼ନ୍ତୁ, କାରଣ ତାଙ୍କର ବି ଆମ ଅର୍ଥନୀତିରେ ଗୋଟେ ବହୁତ ବଡ଼ ଭୂମିକା ଅଛି। କିନ୍ତୁ ସେମାନେ ଡ୍ରେନ୍ ଉପରେ ଆମକୁ ଛାଡ଼ି ଦିଅନ୍ତୁ। ଡ୍ରେନ୍ରେ ବିଲକୁଲ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେବା କଥା ନୁହଁ। ପ୍ରପର୍ ଜାଗାରେ ସେମାନେ କରନ୍ତୁ ଆଉ ଦୋକାନ ନ ବଢ଼ୁ। ଆମେ ଚେଷ୍ଟା ବି କରୁଛୁ ସେମାନଙ୍କୁ ଯେଉଁଠି ଉଠାଉଛୁ ତାଙ୍କୁ ନେଇକି ପ୍ରପର୍ ଜାଗାରେ ପ୍ଲେସମେଣ୍ଟ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବାଣୀବିହାର ପାଖରୁ ଉଠାଯାଇଥିଲେ, ସେମାନଙ୍କ ପାଇଁ ଆମେ ଅଲରେଡ଼ି ପଇସା ଆମର ଆଲଟମେଣ୍ଟ ହେଇକି ଟେଣ୍ଡରକୁ ଯାଇଛି, କାମ ହେଉଛି, ଜାଗା ମଧ୍ୟ ଦିଆଯାଇଛି, ସରକାର ଦେଇଛନ୍ତି। ସେଠି ମଧ୍ୟ ଆମେ ତାଙ୍କର ପ୍ରପର୍ ଥଇଥାନ କରିକି ରଖିବୁ। କିନ୍ତୁ ସେମାନେ ପୁଣି ଯଦି ରାସ୍ତାକୁ ଆସିବେ ତାହେଲେ ବହୁତ ଅସୁବିଧା କଥା, କାରଣ ସରକାରଙ୍କ ନୀତି ନିୟମକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ, ଆମକୁ ମାନିବାକୁ ପଡ଼ିବ। ଏ ସହରକୁ ସୁନ୍ଦର ରଖିବାର ଅଛି, ତା ସହିତ ଆପଣ ଜୀବନ ଜୀବିକା ମଧ୍ୟ ନିର୍ବାହ କରିବେ। ଆମେ କୌଣସି ୱେରେ ତାଙ୍କର ପ୍ରତିବନ୍ଧକ ହେବୁ ନାହିଁ କି ତାଙ୍କୁ ମଧ୍ୟ ବେଘର କରିବାକୁ ଚାହୁଁନୁ କି ତାଙ୍କ ଜୀବନ ଜୀବିକାରେ ପାଣି ପକାଇବାକୁ ଚାହୁଁନୁ, କିନ୍ତୁ ସହରକୁ ମଧ୍ୟ ଅସଜଡ଼ା କରିବାକୁ ଆମେ ଦେବୁନି।
ଭେଣ୍ଡିଂ ଜୋନ୍ ସାଇନ୍ ତ ଲାଗିଛି, ହେଲେ ରାସ୍ତା କଡ଼ରେ ଖୋଲି ରହିଛି ଏକାଧିକ ଦୋକାନ। ଦୋକାନରେ ଭିଡ଼ ଜମୁଛି, ଯେଉଁଥିପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତାହା ପାର୍କିଂ ସମସ୍ୟା ହେଉ ଏବଂ ରାସ୍ତା ଜାମ୍ ହେବା ଭଳି ସମସ୍ୟା ହେଉ, ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ଏବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ନିଷ୍ପତ୍ତି ନେଇଛି। ଯେଉଁଠି ଭେଣ୍ଡିଂ ଜୋନ୍ ରହିଛି, ଯେଉଁଠି ଲୋକମାନଙ୍କୁ ଜାଗା ଆଲର୍ଟ ହୋଇଛି, ସେଇ ଜାଗାରେ ହିଁ ଦୋକାନ କରିହେବ, ଆଉ ଯେଉଁଠି କରାଯାଇ ନାହିଁ ସେଇ ଜାଗାରେ ଲୋକମାନଙ୍କ ଦୋକାନକୁ ଭାଙ୍ଗି ଦିଆଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।